ଆଇଁଷ ସାଙ୍ଗରେ ମାଛ ହେଇଛି ଆଜି। ଆଇଁଷ ସାଙ୍ଗରେ ଅରୁଆ ଭାତ ଖାଇବାର ଯେଉଁ ମଜା, ଉଷୁନା ଭାତରେ ଖାଇବାର ଅଛି କି ରୁଟିରେ ଅଛି? ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟିକୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ସକାଳୁ, ପୁରା ରାତିରୁ ମୁଁ ଚିନ୍ତା କରି ଭାବିଥିଲି ଯେ ସକାଳୁ ତ କିଛି କାମ ନାହିଁ, ପୁରା ଡେରି ଯାଇକି ଶୋଇବି। କାହିଁକିନା ପ୍ଲାନିଂ ରାତିରୁ ହେଇଯାଇଥିଲା ଯେ ସମସ୍ତେ ଆଜି ସକାଳୁ ବସି ଇପି ଖାଇଦେବେ। ଇପି ତ ଚୁଟକିରେ ଗୋଟେ ମିନିଟ୍ରେ ହିଁ ହେଇଯିବ। ଭାବିଲି ସମସ୍ତେ ଆଡ଼ଜଷ୍ଟ ହେଇଯିବ ସମସ୍ତଙ୍କର, ଡେରିରେ ଉଠିଲେ ବି ସମସ୍ତେ ଖାଇଦେବେ। କିନ୍ତୁ ମୁଁ ଜାଣିନଥିଲି ଯେ ମୋ ଭାବନାଟା ଏତେ ଭୁଲ ଥିଲା, କାହିଁକି ନା ଆଜି ମେଞ୍ଚେ ସାରା କପଡ଼ା ରହିଯାଇଛି ମୋ ପାଇଁ ସଫା କରିବାକୁ, ଆଉ ଯେଉଁଗୁଡ଼ାକି ସଫା କରିବା ବହୁତ କଷ୍ଟ, କାହିଁକିନା ବହୁତ ବଡ଼ ବଡ଼, ପତଳା ପତଳା ଜିନିଷ କିଛି ନାହିଁ। କାହିଁକିନା ଓଡ଼ିଶା ଆସିଲା ପରେ ଓଡ଼ିଶାରୁ କିଛି ବି ଜିନିଷ ଆମର ସଫା ହେଇନଥିଲା, ସବୁ ଗୋଟେ ଜାଗା ରହିଯାଇଥିଲା। ସର୍ଫ ଆସିଲେ ସଫା ହେବ ବୋଲି, କାହିଁକିନା କ୍ୟାଣ୍ଟିନ୍ରୁ ସର୍ଫ ସରିଯାଇଥିଲା ଷ୍ଟକ୍, ସେଥିପାଇଁ ବାହାରୁ ଆଉ କିଣିନଥିଲୁ। ଆନ୍ଧ୍ରରେ ତ ଛୋଟ ଜିନିଷ ବି ତାଙ୍କର ଯାହା ରେଟ୍ ସେଇଆ। କ୍ୟାଣ୍ଟିନ୍ରୁ ରାତିରୁ କାଲି ପଳେଇ ଆସିଛି ସର୍ଫ, ତ ଆଜି ସବୁ ସଫା ହେବା ପାଇଁ ରେଡ଼ି ହେଇ ଥୁଆ ହେଇଯାଇଛି। 2 କୁଣ୍ଡ ସଫା ହେବ। ମଣିଷ ରାତିରେ ଭାବିଥିଲା କ'ଣ, ସକାଳୁ ସକାଳୁ ମଣିଷକୁ ମିଳିଲା କ'ଣ? ମାନବୀ ଏବେ ବାବାଙ୍କ ସାଙ୍ଗରେ ବୁଲୁଛି ବାହାରେ। ବାହାରେ ବୁଲୁନି, ବାସ୍ ବସିକି ବାହାରେ ବସିକି ମ୍ୟାଗି ଖାଉଛି। ତ ସେଇ ସମୟ ଭିତରେ ମୁଁ ଯାଉଛି ମୋର ସଫାସଫି କାମ ଗୁଡ଼ା ସାରିଦେବି। ଚାଲନ୍ତୁ ଦେଖିବା କେତେ ସବୁ ମୋ ପାଇଁ ଯତ୍ନର ସହକାରେ ରହିଛି ସଫା କରିବା ପାଇଁ। ଏତେ ଦୁଃଖ ଲାଗିଲା ସକାଳୁ ସକାଳୁ ଉଠିକି ଏତେ ଶୁଣିଦେଲି ଯେ ଆଜି ହିଁ ସବୁ ସଫା ହେବ, କାହିଁକିନା ରାତିରେ ଗୋଟେ ଜିନିଷ ମୁଁ ଭାବିଥିଲି, ସକାଳକୁ ଉଠିଲା ବେଳକୁ ଆଉ ଗୋଟେ ଜିନିଷ ମୋ ସହିତ ହେଇଗଲା। ମାଆଙ୍କର ଆମର ନୀତିଦିନିଆ କାମ ଆରମ୍ଭ ହୋଇଯାଇଛି। ଆଜି ବାବା ସକାଳୁ ସକାଳୁ ଯାଇ ମାଛ ନେଇ ଆସିଛନ୍ତି। ମାଛ ତରକାରୀ ବସିଛି, ମାଛ ଭଜା ହେଇକି ଥୁଆ ହେଇଛି। ମୁଣ୍ଡଟା ଛୋଟିଆଟା ମା।
ଛୋଟ ମାଛଟା।
ଛୋଟ ମାଛ ବାବା ନେଇଛନ୍ତି। ଆଉ ଗୋଟେ ଗୋଟିକିଆ ମାଛ ଆଣିଥିଲେ।
ହଁ, ଏଠି ଅଛି।
ସେ କି ମାଛ? ଖଟା ମାଛ?
ହେ ନାଇଁ, ଇଏ ଖଟା ନୁହେଁ, ଏଇଟା ଇଏ ଛୋଟ ମାଛ।
ଆଉ କ'ଣ ବାବା ଫୋନ କରିଥିଲେ? ଜଗର ମାଛ।
ଗାଁର ଜଗର, ଓଡ଼ିଶାରେ କଣ ନାହିଁ।
ହଁ, ସମସ୍ତେ ଆମେ ଗୋଟେ ଗୋଟେ ମାଛ ଖାଇଥାନ୍ତେ, ବେକାର କରି ରୋହି ଭାକୁର ନେଇକି ଆସିବେ। ମାଆଙ୍କର ଆମର ଡେଲି କାମ ହେଉଛି ରୋଷେଇ କରିଦେବା। ସକାଳ ସକାଳ ଟାଇମ୍ଟା ମୋର ରହେ, ଖରାବେଳଟା ମାଆଙ୍କର, ରାତି ଟାଇମ୍ରେ ଖାଲି ଅଟାଟା ମୁଁ ଚକଟି ଦିଏ, ଆଉ ନହେଲେ ମୋର କିଛି ବି କାମ ନଥାଏ। ସବୁ କାମ ମାଆ ଆମର ସାରି ଦିଅନ୍ତି। ଆଉ ମୁଁ ତ ବହୁତ ଲକି ନା, କାହିଁକି ନା ବାହାଘର ପରେ ବି ମୋତେ କିଛି କାମ କରିବାକୁ ପଡ଼ୁନି, କାରଣ ସବୁ କାମ ମାଆ ଆମର କରିଦେଉଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ମୋତେ ଏତେ ସବୁ କାମ ମିଳିଯାଇଛି ସଫାସଫି କରିବାର। ଦେଖାଉଛି ଚାଲନ୍ତୁ କେତେ ସବୁ ସଫା କରିବାକୁ ମୋତେ ଆଜି ମିଳିଛି। ଏତକ ସବୁ ଆଜି ସଫା କରିବି ମୁଁ, କାହିଁକିନା ବର୍ଦ୍ଦି ଗୁଡ଼ାକ ବହୁତ ରହିଯାଇଥିଲା ସଫା କରିବା ପାଇଁ। ଆଉ ଭାଇଙ୍କର ବି ଏତେ ସାରା କ୍ୟାପ୍ ରହିଯାଇଛି, ଡ୍ୟୁଟି ପଡ଼ିଗଲାଣି, କିଛି ସାରା ସଫା ହେଇନି। ମା ଆମର ବାହାରେ ଯାଇ ଠିଆ ହେଇଛନ୍ତି, କାହିଁକିନା ଟମାଟର ବାଲା ଆସିଛି। ଟମାଟର ମା କିଲୋ କେତେ?
3 କେଜି।
କେତେ ଆଣ୍ଟି? कितना? 2 kg 50 rupees।
5 kg 100।
हाँ, 5 kg 100 rupees।
5 kg 100, 100।
हाँ, ये मार्केट में सस्ता ना माँ, ମାର୍କେଟରେ ଶସ୍ତା। ଶସ୍ତା ଥାଉ କି ଯାହା ଥାଉ, ମୋର ତ କାମ ଲାଗିଯାଇଛି। 2 କିଲୋକୁ 50 ଟଙ୍କା ଟମାଟର। ବାବା ମୋର ପୁରା ପ୍ଲାନ୍ରେ ପଳେଇଥିଲେ କାଲି ମାର୍କେଟ ବୋଲି। ଆମର ନେଇ ଆସିଛନ୍ତି, କିଲୋ 15 ଟଙ୍କା କହୁଥିଲେ ବୋଲି ନେଇ ଆସିଛନ୍ତି ଶସ୍ତାରେ। ଏଠିକି ଆସିଲେ ଶସ୍ତା ଆସେ, କିନ୍ତୁ ଏଠି ରେଟ୍ ଅଛି। ଆଉ ବାବା ତ ଆମର ବହୁତ ଶସ୍ତାରେ ନେଇ ଆସନ୍ତି। ଶସ୍ତାରେ ଆସିଲେ କ'ଣ ହେବ, ମୁଁ ଯାଉଛି ମୋ କାମରେ ଲାଗି ପଡ଼ିବି ଏବେ ସାଙ୍ଗେ ସାଙ୍ଗେ।
ଆଜି ତୋର ବହୁତ କଷ୍ଟ ମନୀଷା। ଆଜି ବଢ଼ିଆ କଷ୍ଟ କଷ୍ଟ ନା।
କେତେ ସାରା ରହିଲା ସଫା କରିବା ସବୁ।
ଏ ଯୋଉ ସବୁ ଯାକ କାହିଁ ଏତେ ସଫା କଲୁ?
ଏତେ ସବୁ ଥୁଆ ସଫା ହବା ପାଇଁ, ମୋର ପାଇଁ ଆଉ ସଫା କରିବାକୁ ପଡ଼ିବ। ଆଉ ଛାତ ଉପରେ ତ ଜାଗା ନାହିଁ ପୁରା।
ଓହୋ।
କାହିଁକିନା ପାଚିରେ କମଳା ପୁରା ରଖିନି, କମଳା ପୁରା ସବୁ ପାଚିରେ।
ଏ ଯୋଉ ପାଚିରି ପକେଇଦବୁ। ଶୁଖି କାଲି ଯାଇଥିବ, ତାକୁ ନେଇ ଆସୁନାହାନ୍ତି, ଶୁଖିଗଲାଣି କାଲିଠୁ।
ନାଇଁ, ତାଙ୍କର କେତେ ସାରା କପଡ଼ା ପଡ଼ିଛି ଆଉ।
ହଁ ଯେ, କ'ଣ ଖରାରେ ପଡ଼ିଛି ଏମିତି?
ଏ ମୁଁ ତ ପଚାରିଲି, ୱାସିଂ ମେସିନ୍ ସେ ଟମାଟୋ ପଡ଼ିଛି ମାଉସ।
ହୁଁ।
ମୋ କାମ ସବୁ ସରିଯାଇଛି, ଏବେ କମଳା ତା କାମ ଚଲେଇଛି ସକାଳୁ ସକାଳୁ। ତାଙ୍କର କେମିତି ସାଇଜରେ କରୁଛନ୍ତି ଦେଖୁଛୁ ନା, କୋଠି କୋଠି ପୁରା ବିନ୍ଦୁ ଦେଇ ଦେଇଛନ୍ତି ନା, ସେଇଥିଲାଗି। ଆଣ୍ଟି क्या क्या कमला, कमला आंटी क्या बोले? अच्छा, आंटी wants in YouTube। हाँ, अच्छा आंटी, आंटी का तो छोटा फोन है। कमला आंटी का तो छोटा फोन है। हाँ, फोन छोटा फोन है ऐसे। अच्छा, अंकल का है। कमला, अंकल का है। अच्छा, की पढ़ा छोटा फोन। मान भी मॉर्निंग टाइम ऐसे नीचे गिरा दिया आंटी का फोन। आंटी मोबाइल ठीक है ना? कमला बोल दो आंटी को। नहीं नहीं, आंटी का छोटा फोन था, मान भी ऐसे नीचे फेंक दिया टोटल। ଆଣ୍ଟି ଆମର ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆଣ୍ଟି ଭାବୁଛନ୍ତି ମୁଁ ଗୋଟେ ବଡ଼ ୟୁଟ୍ୟୁବର୍ ହେଇଯାଇଛି ଆଉ ସିଏ ବାହାରିବେ ସମସ୍ତଙ୍କ ମୋବାଇଲରେ। କିନ୍ତୁ ମୁଁ ତ ଏବେ ମୋର ଜର୍ଣ୍ଣିଟା ଷ୍ଟାର୍ଟ କରିଛି। ଆପଣମାନଙ୍କ ସହଯୋଗ ଆଉ ସାହାଯ୍ୟ ଏମିତି କରୁଥିଲେ ମୁଁ ବହୁତ ଆଗକୁ ଯିବି। ଆଣ୍ଟିଙ୍କର ବହୁତ ଇଚ୍ଛା ଟିକେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବାକୁ, କିନ୍ତୁ ଆଣ୍ଟି ଉପରେ ଅଛନ୍ତି, ତାଙ୍କ ଗୋଡ଼ ଟିକେ ଖରାପ ହେଇଯାଇଛି, ସେ ତଳକୁ ଆସିପାରୁନାହାନ୍ତି। ନହେଲେ ଆଣ୍ଟି ସବୁ କାମରେ ପୁରା ନିଖୁଣ। ତାଙ୍କୁ ମିସ୍ତ୍ରୀ କାମ ବି ଆସେ, ଘର ପ୍ଲାଷ୍ଟର ଫ୍ଲାଷ୍ଟର ବି ସେ ଆଣ୍ଟି କରିଦିଅନ୍ତି ନିଜେ, କାହିଁକିନା ଫ୍ରଣ୍ଟ ଘରେ ଗୋଟେ ନୂଆ କାମ ଚାଲିଛି, ଆଣ୍ଟି ସେ କାମ କରୁଥିଲେ, କିନ୍ତୁ ତାଙ୍କ ଗୋଡ଼ ଟିକେ ଖରାପ ଅଛି, ସେଥିପାଇଁ ସେ ଏବେ କାମ କରୁନାହାନ୍ତି। ତ ତାଙ୍କ କାମ କଲାବେଳେ ବି ଆପଣଙ୍କୁ ଦେଖେଇଦେବି ଯେ ଏଠିକାର ସ୍ତ୍ରୀ ଲୋକମାନେ ବି ସିମେଣ୍ଟ କାମ କରି ଜାଣନ୍ତି, ମାନେ ବହୁତ ଭଲ ଭାବରେ କରି ଜାଣନ୍ତି। ଆଣ୍ଟି ଟେଲରିଂ ବି ଜାଣିଛନ୍ତି। ଆଣ୍ଟି ସବୁ କାମରେ ମାହିର। ଦିନେ ଆପଣଙ୍କୁ ଆଣ୍ଟି ତଳକୁ ଆସିଲେ, ତାଙ୍କ ଦେହ ଭଲ ହେଲେ ନିହାତି ଆପଣଙ୍କ ସହିତ ଆଣ୍ଟିଙ୍କର ଭେଟ କରେଇଦେବି। ଲୁଚିଛ କ'ଣ? ଏଇ ବାବୁ, ଲୁଚିଛ କ'ଣ ତମେ? କାହାକୁ ଲୁଚ କାହିଁ ଖେଳି କରୁଛ? ଏ ମା ଝିଅକୁ ଡ୍ରେସ୍ ପିନ୍ଧିଛନ୍ତି ଦେଖବା। ଓଲଟା ନାହିଁ, ମୋ ଝିଅର ଅସ୍ତ୍ର ଠିକ ସେ ବାହାରିନି ପଦାକୁ। ବାବୁ, ହଁ, ଆଉ ଝିଅ ଅଛି ସଫା ହେଇକି। ବାବୁ, ମୋ ଝିଅର ଅସ୍ତ୍ର ଟାଣି ଦିଅ ବା। ବାବା, ତା ଅସ୍ତ୍ର ଟାଣିଦେଲୁ। ତା ତଳେ ଯୋଉ ଅସ୍ତ୍ରଟା ଅଛି। ହଁ।
ନାଇଁ ନାଇଁ ନାଇଁ।
କଣ ମୋ ଝିଅ ଡ୍ରେସ୍ ଟିକେ ଷ୍ଟାଇଲିଆ ଡ୍ରେସ୍ ପିନ୍ଧୁଛି। ହଉ, କଣ ବାବୁ? ଡାଡି ହେଇବ, ଡାଡି ସେଇଠି ଯା, ଡାଡି ପାଖକୁ ଯା, ଯାଅ ଡାଡି ପାଖକୁ ଯା।
କୁଣ୍ଡା ଫୁଣ୍ଡା ନାହିଁ, କିଛି ନାହିଁ।
ସେ ବା ଏଇଖିଣା ଗାଧେଇକି ଉଠିଲା, ଆଉ କୁଣ୍ଡା ହବ କଣ?
ଯା ବାବୁ ଯା, ମୁଁ ଯାଉଛି, ଯା। ବୋଉ।
କଣ?
ଆଜି ରୁଟି କରିଦେବୁ ଖାଇବୁ ହେଲା। ରୁଟି କରିଦେବୁ, ମୋର କରିଦେବୁ, ମୋ ମନୀଷାର ବି କରିଦେବୁ ହେଲା।
ମନୀଷା କାଇଁ ରୁଟି ଖାଇବ?
ଆଉ ରୁଟି ଖାଇବୁ ଆଉ କଣ ମୋଟି ହେଇକି ବୁଲିବୁ?
କାଇଁ ମୁଁ ଏତେ ମୋଟା?
ଅରୁଆ ମୋ ରୁଟି କରିଦେବୁ, ମୋ ରୁଟି ତାର ରୁଟି କରିବୁ।
କାହିଁକି?
ଦି ଜଣ ରୁଟି।
କିଛି ମୁଁ ରୁଟି ଖାଇବିନି।
ଆଁ? ନା, ସେ ନିଜେ ନିଜେ କରିବ, ରୁଟି କରିବ। ହଁ, ଯା।
ତମେ ତ ରୁଟି ଖାଅ, ମୁଁ ରୁଟି ଖାଇବିନି। ମୁଁ ସକାଳେ ଏତେ କାମ କରିଛି, ଏତେ ସବୁ ସଫାସଫି ହେଲା, ଏତେ କାମ କଲିଣି, ମୁଁ ଥକି ଗଲିଣି, ମୋତେ ଭୋକ କରିବ 4ଟା ବେଳେ। ମୁଁ ଖାଇବିନି, ମୁଁ ଖାଇବିନି। ତମେ ତମର ଏକୁଟିଆ ଖାଅ ରୁଟି, ନିଜେ ଖାଇବ, ମୁଁ ତା ସାଙ୍ଗରେ ମୋତେ ବାନ୍ଧ। ତମେ ଖାଉନ, ତମର ତମେ ମୋଟେ ହେଇଯାଉଛ, ତମେ ଖାଇବ। ମୁଁ ତ ଖାଇଲା ପିଲା ଘର ଛୁଆ, ମୁଁ ଏମିତି ହିଁ ରହିବି, ମୋର ଠିକ୍ ଅଛି। ଆଇଁଷ ସାଙ୍ଗରେ ମାଛ ହେଇଛି ଆଜି। ଆଇଁଷ ସାଙ୍ଗରେ ଅରୁଆ ଭାତ ଖାଇବାର ଯେଉଁ ମଜା, ଉଷୁନା ଭାତରେ ଖାଇବାର ଅଛି କି ରୁଟିରେ ଅଛି, ମୁଁ ଖାଇବିନି। ମୁଁ ଆଜି ମୋର ଅରୁଆ ଭାତକୁ ମାଛ ଝୋଳ ମୁଁ ଖାଇବା କଥା ଖାଇବି। ତମେ ତ ଖାଇଲେ ଖାଅ, ନହେଲେ ନାହିଁ।
ବାଏ ବାଏ।
ନାଇଁ, ସେ ଗାଡ଼ି
ଗାଡ଼ି ଗାଡ଼ି ଗାଡ଼ି ଗାଡ଼ି ଗାଡ଼ି। ଭୁଲ କଣ?
ପାଗଳ ହେଲା, ପାଗଳ ହେଲା।
ଗାଡ଼ି ଗାଡ଼ି ଗାଡ଼ି।
କଣ?
ତାକୁ ତ ଟିକେ ବୁଲେଇବାକୁ ନେଇଯିବ। ରୋଲ କାହିଁକି କରୁଛୁ ତମ ବସି?
ଦେ, ଟେକି ଦେ ତାକୁ, ଟିକେ ଟେକି ଦେ।
ହଁ।
ନଙ୍ଗୁ ହେଇଯାଇଛୁ, ଛାଡ଼େ।
ଚାଲ ଚାଲ ଚାଲ, ବୁଲେଇନି।
8-10 ବର୍ଷ ନଙ୍ଗଳା ହେଇଥିଲା, ଖାଲି ଫରକ ପିନ୍ଧବ। ସେ ଖସେଇ ଦେଉ ଯୋଉ ପାର୍କ, ସେ ଗାଣ୍ଡି ଲୁଗା ଦେଖ ନଙ୍ଗଳା ଜମା ପିନ୍ଧିଲାନି ପିନ୍ଧ।
ବାବୁ, ଯା, ଘୁମି ଯାଅ।
ବାଏ କରିଦିଅ।
ମୁଁ ଯିବି, ତାକୁ ନେଇ ଆସିବି ନା।
ହଁ, ସିଏ ଆସିବ, ଯାଉ ନା ତ ନେଇ।
ସତ ନାଇଁ ଟେକି ଯିବି କଣ
ନାଇଁ, ମୁଁ ଚପଲ ଆଣି, ଆମେ ତାକୁ ନେଇଯାଆନ୍ତୁ। ବାବୁ, ବାଏ ବାଏ। ତା ଡ୍ୟୁଟି କରିକି ଆସିବ, ଆଉ ଘରକୁ ଆସିବନି। ଯାଅ, କାମ ତ ହେଇଯାଇଛି, ଯାଅ।
ବାଏ ବାବୁ, ବାଏ କରିଦିଅ।
ମା ଏବେ ଯାଉଛନ୍ତି ଚାଲି ଚାଲିକା ମାନବିକି ନେଇକି ଆସିବେ, କାରଣ ମୁଁ ଆଉ ହାଲତରେ ନାହିଁ। ଆଜି ମୁଁ ସକାଳ ସକାଳୁ ବହୁତ କଷ୍ଟ ହେଇଗଲାଣି ମୋତେ ଏତେ ସାରା ସଫା କରି, କାହିଁକିନା ମୁଁ ଏତେ କାମ କେବେ କରିନି ଏକା ସାଙ୍ଗରେ। ଥକା ଲାଗିଲାଣି। ତାପରେ ମୋର ଟିକେ ଥଣ୍ଡା ପ୍ରୋବ୍ଲେମ୍ ବି ଅଛି। ଟିକେ ଓଦା ହେଇଗଲେ ଥଣ୍ଡା ହେଇଯାଏ, ତ ମୋ ମୁଣ୍ଡ ବିନ୍ଧା ବି ଷ୍ଟାର୍ଟ ହେଇଗଲାଣି, କାହିଁକିନା ମୁଁ ସଫା କଲା ପୁରା ଓଦା ହେଇଗଲି ଟୋଟାଲି। ପାଣି ଛିଟକିଲା ବହୁତ ଜୋରେ, ଟ୍ୟାପ୍ରୁ ପାଣି ଆସୁଥିଲା। ତ ମାନବି ପାଇଁ ମା ଏବେ ଯାଇଛନ୍ତି ଗାଡ଼ି ଗାଡ଼ି ଏଇପଟେ ବୁଲେଇକି ପଳେଇ ଆସିବେ ତାକୁ ନେଇକି। ସେ ନହେଲେ ଡେଲି କାନ୍ଦ, ତା ଡେଲି ବୁଲିବା ଦରକାର। ମାନବି ବି ପଳେଇ ଆସିଲାଣି ଏବେ। ଆସିବ କି ନ ଆସିବ ମାଙ୍କ ସହ ଠିକ୍ ନାହିଁ, କାହିଁକିନା କାନ୍ଦିବ ତ ନିହାତି, କାହିଁକିନା ଗାଡ଼ିରୁ ଜମା ବି ସେ ଓହ୍ଲେଇବାକୁ ରାଜି ନାହିଁ କେତେବେଳେ ବି। ଆସିଗଲା ଫାଇନାଲି ମୋ ପାଖକୁ, କାହିଁକିନା ମାଆଙ୍କ ପାଖରେ କେବେ ବି ସେ ରହିବନି। ମା କେମିତି ଭାବିଛନ୍ତି ତାକୁ ନେଇକି ଆସିବେ। ଆସି ପହଞ୍ଚିଗଲେ। ହଁ।
ଯାଉନି।
ଯାଉନି, ମୁଁ କ'ଣ କରିବି?
ଯା ବାବୁ, ଗଲୁ।
ସ୍କୁଟି ଆସିଥିଲା କାହା ପାଇଁ?
ଯା, ଆସିଥିଲା ଆମ ଝିଅ ପାଇଁ।
ଝିଅ ପାଇଁ ଆସିଥିଲା। ସ୍କୁଟି ଆସିଥିଲା ମୋ ପାଇଁ, କିନ୍ତୁ ବୁଲା ହେଉଛି ବାପ ଝିଅଙ୍କର। ମୁଁ ତମକୁ ଛାଡ଼ିବାକୁ ଯିବି?
ନା, ମୋ କାମ ଅଛି।
କ'ଣ କାମ? ସ୍କୁଟି ପୁଣି ନେଇ ପଳେଇ ଆସିଥାନ୍ତି, ମୁଁ ଟିକେ ବାହାରକୁ ବୁଲିବାକୁ ଯାଇଥାନ୍ତି।
ନା।
କାଇଁ ନାଇଁ?
ବହୁତ ପଇସା।
ପଳେଇଲା କେମିତି ଚୁପଚାପ। ଏଇଠି ଦେଖିଲା ଦୁଆର ମୁହଁରୁ, ଆଉ ବୁଲେଇବେନି ଆଉ। ଆଚ୍ଛା, ବାଏ ବାଏ, ଚାଲ। ବାବୁ, ଟିକେ ଫ୍ଲାଇଂ କିସ୍ କରିଦିଅ ଡାଡିକି, ଡାଡି ପଳେଇବେ। ଦେଖି ଯା, ଘୁଷୁ ନହେଲେ ବାଜିବ। କ'ଣ ସେ ବୁଲିବ ବାହାରେ।
ହଁ, ନେଇଥିଲା।
ଆଉ ଚାଲ, ଆମର ଘରେ ଚାଲ ମାମା, ବାହାରକୁ ଆସନି, ଚାଲ। କ'ଣ ମାମା, କୋଉଠି ହେଇଛି? କୋଉଠି ହେଇଛି? ଓ, ଟାଣି ହେଇଗଲା ମା ତା ଜଙ୍ଘଟା ବୋଧେ।
କୋଉଠି?
ହଁ, ସେଇଟା ଉ କହୁଛି ବା। ବାବୁ, କୋଉଠି ତମର ଉ ହେଲା? ତାର ଉ ହେଇଯାଇଛି, ଟାଣି ହେଇଯାଇଛି ତ କାଖେଇଲା ବେଳେ।
ଅଇଲ ଅଇଲ କୋଉଠି ମୁଁ ଆଇଲ କିଏ ଦେଖି ଓଲ ଇଲୁ ବୋପା ଇଲୁ ଲାଇନ କୋଲନ କୋଲନ।
ସବୁ କାମ ଏବେ ସରିଗଲା। ଏବେ ମାନବି ସାଙ୍ଗରେ ଟିକେ ମସ୍ତି ଚାଲିବ। ଓହୋ ହୋ, ମା ସେଠି ପୁରା ଛୁଙ୍କ କରିଦଉଛି, ଛୁଙ୍କରେ ପୁରା କାଶ ଚାଲିଲାଣି ଆମ ମା ଝିଅଙ୍କ ଦୁଇ ଜଣ। କହିଲେ ବାବୁ ବାବୁ। ମାନବି ପୁରା ଏମିତି କଲେ ବହୁତ ଜୋରସେ ହସେ। ମାମା କଲା ଆଉ ଟିକେ। ପାଗଳ ହେଇଯିବ ଆଜି ଅଛି ଅଛି। କେତେ ସୁନ୍ଦର, ଆଉ ଟିକେ ମୁହଁ ଖୋଜିଲୁ। କେତେ ସୁନ୍ଦର ମୁହଁ ମାନବୀର। ବାବା, ଟିକେ ଦେଖେଇଥିଲ ମୁହଁ। କେତେ ସୁନ୍ଦର ମୁହଁ ତମର। ଏ ସି ଏ ଶୁ ଶୁ। କେତେବେଳେ ହସ, କେତେବେଳେ କାନ୍ଦ, ତାର ଠିକ୍ ନାହିଁ। ସାଙ୍ଗେ ସାଙ୍ଗେ କାନ୍ଦିଦେବ, ସାଙ୍ଗେ ସାଙ୍ଗେ ହସିଦେବ, ହସୁଥିବ, ସାଙ୍ଗେ ସାଙ୍ଗେ ତାର କାନ୍ଦିବା ଷ୍ଟାର୍ଟ ହେଇଯିବ। କେତେ ଫୁଲେଇ ହେଉଛି, କେତେ ଜୋର। କ'ଣ ମାମା ଫୁଲେଇ ହେଉଛ ବାବୁ? କିଛି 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 କିଛି। ଏମିତି ମସ୍ତି ଆମର କିଛି ସମୟ ପର୍ଯ୍ୟନ୍ତ ଚାଲିବ। ତାପରେ ବାବା ତାକୁ ଟିକେ ନେଇ ବୁଲେଇ ଆଣିବି, କାହିଁକିନା ବହୁତ ବେଳୁ ଘରେ ବସିଲାଣି ଆଉ ବହୁତ ଖେଳିଲାଣି ଘର ଭିତରେ। ଟିକେ ବାହାରେ ବୁଲି ଆସିଲେ ତା ମାଇଣ୍ଡଟା ଟିକେ ହାଲକା ହେଇଯିବ।
ହଁ ମାମା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବ, ଉପରକୁ ଟିକେ ଯିବ, ମୋକ୍ସି ସାଙ୍ଗରେ ଟିକେ ବୁଲି ଆସିବ। ହଁ, ମୋକ୍ସି ପାଖକୁ ଯିବା। ହଁ, ସି ତମ ସାଙ୍ଗ ସି ଯିବା। ନାଇଁ ନାଇଁ, ଓହୋ ହଁ, ଆଚ୍ଛା ଆଚ୍ଛା, ତାର ପୁରା ଖେଳ ମୁଡ୍ ଅଛି, ଜମା ତାର ଯିବାକୁ ଇଚ୍ଛା ନାହିଁ। ମାମା, ଚୁଟି ଗୁଡ଼ା ଆଉ କିଛି ରଖୁନି ମୋର ଛିଣ୍ଡି। ଭାବନୁ, ତମେ ଦୁଷ୍ଟ କାହିଁ ହେଉଛ? ହୁଁ, ଦେଖିଲ? ନାଇଁ ନାଇଁ ମାମା, ଏଇ ଦିଦି ହାଇ କରିଦେଲ, କହ ହାଇ ହାଇ। ତମ ଆଇ ଦେଖେଇଦେଲ ମାମା, I କାଇଁ ତମ ଆଇ କାଇଁ? ଫୁଲେଇ ହୁଅନି ମାମା, ଆଇ ଦେଖେଇଦିଅ, ମାଉଥ୍ ଦେଖେଇଦିଅ, ସେପଟ ଦେଖେଇଦିଅ, ସେପଟ ଦେଖେଇଦିଅ। ଇସି, ତ ଫୁଲେଇ ହଉ ଦିନ ଯାଉଛି ମୋ ଝିଅର। ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିଯିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।